କର୍ଣ୍ଣାଟକରେ ଚାଲିଛି ଜୋରଦାର ନିର୍ବାଚନୀ ପ୍ରଚାର। ଅନ୍ତିମ ଚରଣରେ ପହଞ୍ଚିଛି କ୍ୟାମ୍ପେନ୍। ହାତଗଣତି ଦିନ ବାକି ଥିବା ବେଳେ ଦଳମାନଙ୍କ ଭିତରେ ପ୍ରଚାର ଓ ପ୍ରତିଶ୍ରୁତିର ପ୍ରତିଯୋଗିତା ଚାଲିଛି। ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ବୁଧବାର ମାରାଥନ ପ୍ରଚାର କରିଛନ୍ତି। ମୋଦି ବଜରଙ୍ଗବଳି ନାରା ସହ ଭାଷଣ ଆରମ୍ଭ କରିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୋଦି କହିଛନ୍ତି, ଦେଶ ଓ ରାଜ୍ୟର ପ୍ରଗତି ପାଇଁ କଂଗ୍ରେସକୁ ଶାସନ କ୍ଷମତାରୁ ବାହାର କରିବା ଆବଶ୍ୟକ। କର୍ଣ୍ଣାଟକ କଂଗ୍ରେସର ଭୟାବହ ରୂପ ଦେଖିସାରିଛି ଓ ରାଜ୍ୟ ଦୁର୍ଦ୍ଦଶା ଭୋଗିସାରିଛି। ଦିଲ୍ଲୀରେ ବସିଥିବା ଗୋଟିଏ ପରିବାର ପାଇଁ କଂଗ୍ରେସ କର୍ଣ୍ଣାଟକରେ ଏକ ଏଟିଏମ୍ ସାଜିଛି। ସେପଟେ କର୍ଣ୍ଣାଟକରେ ପହଞ୍ଚି ପ୍ରଚାର କରିବା ସହ ମୋଦି ସରକାରଙ୍କ 40% କମିଶନ ପ୍ରସଙ୍ଗକୁ ଟାର୍ଗେଟ କରିଛନ୍ତି।
मैं इन आस्था स्थलों का वंदन करता हूं, श्रद्धापूर्वक नमन करता हूं। और अभी प्रहलाद जी बता रहे थे कि 40 साल के बाद कोई प्रधानमंत्री पहली बार यहां आया है। कांग्रेस कह रही है हमारे नेता रिटायर हो रहे हैं, जाते जाते वोट दे दीजिए। बताइए, कोई रिटायरमेंट के लिए वोट मांगता है क्या? भाई रिटायरमेंट हो रहा है इसलिए वोट दे दो, ऐसा कोई कहता है क्या?
आपसे वोट नहीं मांगना है मुझे, आपकी जागरूकता मांग रही हूं मैं। मैं कह रही हूं जाग जाओ, बहुत हो गया है, 10 साल होने वाले हैं। जब देखो मंच पे आके फिजूल की बातें करते हैं। अरे बताएं तो सही, 3.5 सालों में कर्नाटका में किया क्या?